ପୂରୀର ନାମ ପରିବର୍ତ୍ତନକୁ ନେଇ ବିଭିନ୍ନ ସମୟରେ ଆଲୋଚନା ଓ ପର୍ଯ୍ୟାଲୋଚନା ଚାଲିଥିବା ବେଳେ ଆଜି ରେଳ ଷ୍ଟେସନର ନାମ ପୁରୀ ପରିବର୍ତ୍ତେ ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମକରଣ କରାଯାଉ ବୋଲି ଶ୍ରୀ ଜଗନ୍ନାଥ ସେନା ତରଫରୁ ପୁରୀ ରେଳ ଷ୍ଟେସନ ମ୍ୟାନେଜରଙ୍କ ମାଧ୍ୟମରେ ରେଳମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇଛି। ତେବେ ଏହି ଦାବିପତ୍ରରେ ରେଳମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରି ଏ ଦିଗରେ ଉଚିତ ପଦକ୍ଷେପ ନେଇ ନାମକରଣ କରନ୍ତୁ ବୋଲି ମଧ୍ୟ ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ତେବେ ଜଗନ୍ନାଥ ସେନା ତରଫରୁ କୁହାଯାଇଛି କି ବାହାର ରାଜ୍ୟରେ ଖାଲି ପୁରୀ କହିଲେ ଲୋକେ ଜାଣିପାରୁନାହାନ୍ତି, ମାତ୍ର ଶ୍ରୀ ଜଗନ୍ନାଥ ଧାମ ପୁରୀ କହିଲେ ଅନ୍ୟ ସମସ୍ତେ ଜାଣିପାରନ୍ତି। ତେଣୁ ପୁରୀର ନାମକୁ ମହାପ୍ରଭୁଙ୍କ ସହ ଯୋଡ଼ାଯାଇ ଶ୍ରୀ ଜଗନ୍ନାଥ ଧାମ ପୁରୀ କରାଯିବାକୁ ଜଗନ୍ନାଥ ସେନାର ଦୀର୍ଘ ଦିନରୁ ଦାବି ହୋଇ ଆସୁଛି।
ପୁରୀ ଆମର ଅତି ପ୍ରିୟ, କିନ୍ତୁ ପୁରୀ କହିଲେ ବାହାରେ କେହି ଜାଣୁନାହାନ୍ତି। କେରଳରେ, ପଞ୍ଜାବରେ କହୁଛନ୍ତି ପୁରୀ କ'ଣ, ପୁରୀ କ୍ୟା ହେ? ତ ପୁରୀ ଜଗନ୍ନାଥ ପୁରୀ କହିଲେ ସମସ୍ତେ ଜାଣୁଛନ୍ତି। ତ ପୁରୀ ସହିତ ଜଗନ୍ନାଥ ମହାପ୍ରଭୁଙ୍କ ନାଁ ଯୋଡ଼ିବା ପାଇଁ ଆଜିର ଏ ଦାବି, ଆଜି ରେଳମନ୍ତ୍ରୀଙ୍କ ଦାବିପତ୍ର ଦିଆଯାଉଛି ଯେ ଏକୁ ଶ୍ରୀ ଜଗନ୍ନାଥ ଧାମ ପୁରୀ ନାମରେ ନାମିତ କରାଯାଉ।
କିନ୍ତୁ ଏହି ପୁରୀ ନାମର ପରିବର୍ତ୍ତନକୁ ନେଇ ଭିନ୍ନ ମତ ଦେଇଛନ୍ତି ପୁରୀ ପୀଠ ଶଙ୍କରାଚାର୍ଯ୍ୟ ନିଶ୍ଚଳାନନ୍ଦ ସରସ୍ୱତୀ। ପୁରୀର ନାମକରଣ ପରିବର୍ତ୍ତନ କରିବା ଅନାବଶ୍ୟକ ବୋଲି ମଧ୍ୟ ମତ ଦେଇଛନ୍ତି ପୁରୀ ପୀଠ ଶଙ୍କରାଚାର୍ଯ୍ୟ।
पुरी कहने पर अलग से कोई जगन्नाथ जी की कहने की जरूरत नहीं है। अयोध्या पुरी के रूप में है, लेकिन अयोध्या को का नाम लेना पड़ता है। पुरी कहने पर केवल इसी की प्रसिद्धि होती है। तो प्रसिद्धि को नीचा करना हुआ या ऊंचा करना हुआ, पुरी अपने आप में पर्याप्त है।
ତେବେ କିଛି ଦିନ ହେବ ପୁରୀର ବିଭିନ୍ନ ସଂଗଠନ ତରଫରୁ ନାମ ପରିବର୍ତ୍ତନ ନେଇ ବିଭିନ୍ନ ଦାବି ହୋଇଆସୁଛି। ଏ ଭିତରେ ଶ୍ରୀମନ୍ଦିର ପରିଚାଳନା କମିଟିରେ ମଧ୍ୟ ନାମ ପରିବର୍ତ୍ତନ ସମ୍ପର୍କରେ ଚର୍ଚ୍ଚା ହୋଇଥିବା ସୂଚନା ମିଳିଥିଲା। ତେବେ ଏହି ଆଲୋଚନା ଏବଂ ଚର୍ଚ୍ଚା ଭିତରେ ଆଜି ଉତ୍ତରାଖଣ୍ଡର କେଦାରନାଥ ପୀଠଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଦିଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତିମୂର୍ତ୍ତି ଅନାବରଣ ଉପଲକ୍ଷେ ପୁରୀ ସହରରେ ସଦାଶିବ ସଂସ୍କୃତ ବିଶ୍ୱବିଦ୍ୟାଳୟ ପରିସରରେ ଏକ ଭିଡ଼ିଓ କନଫରେନ୍ସିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପୁରୀର ନାମ ପରିବର୍ତ୍ତନ ନେଇ ପ୍ରଶ୍ନ କରାଯିବାରୁ ପୁରୀର ନାମ ଜଗନ୍ନାଥ ପୁରୀ ନାମରେ ନାମିତ କଲେ ଭଲ ହୁଅନ୍ତା ବୋଲି ସେ ମତ ରଖିଥିଲେ।
ମହାପ୍ରଭୁଙ୍କ ଜଗନ୍ନାଥରେ ହିଁ ପୁରୀ ନାମିତ। ଶ୍ରୀକ୍ଷେତ୍ର ଜଗନ୍ନାଥ ଧାମ ପୁରୀ ହେଲେ ବହୁତ ଭଲ।
ତେବେ ନାମ ପରିବର୍ତ୍ତନ ନେଇ ବିଭିନ୍ନ ସମୟରେ ବିଭିନ୍ନ ଆଲୋଚନା ଜାରି ରହିଥିଲେ ମଧ୍ୟ ଏହାକୁ ଅନାବଶ୍ୟକ ବୋଲି ଶଙ୍କରାଚାର୍ଯ୍ୟ ମତ ଦେଇଥିବା ବେଳେ କେନ୍ଦ୍ରମନ୍ତ୍ରୀ କିନ୍ତୁ ଏହାକୁ ପରିବର୍ତ୍ତନ କରାଗଲେ ଉଚିତ ହୁଅନ୍ତା ବୋଲି ମତ ପ୍ରକାଶ କରିଥିବା ଜଣାପଡ଼ିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।